ଦାବି ଆମର ଦାବି, ଆମର ଦାବି। ବିଜୁ ବାବୁକୁ ଭାରତ ରତ୍ନ ଆମର ଦାବି, ଆମର ଦାବି, ଆମର ଦାବି। ବିଜୁ ବାବୁକୁ ଭାରତ ରତ୍ନ ଆମର ଦାବି, ଆମର ଦାବି, ଆମର ଦାବି। ବିଜୁ ବାବୁକୁ ଭାରତ ରତ୍ନ ଆମର ଦାବି, ଆମର ଦାବି, ଆମର ଦାବି। ବିଜୁ ବାବୁ ଅମର ରହେ, ଅମର ରହେ, ଅମର ରହେ, ଅମର ରହେ, ଅମର ରହେ।
ମାର୍ଚ୍ଚ ମାସ 5 ତାରିଖ ଆଜି ମହାନ ଜନନାୟକ ପ୍ରବାଦ ପୁରୁଷ ଶ୍ରୀ ବିଜୁ ପଟ୍ଟନାୟକଙ୍କର ଜନ୍ମତିଥି। ଆଜି ଆମ ରାଜ୍ୟରେ ଏହି ଦିନଟିକୁ ପଞ୍ଚାୟତରାଜ ଦିବସ ହିସାବରେ ମଧ୍ୟ ପାଳନ କରାଯାଏ ଏବଂ ପଞ୍ଚାୟତରାଜ ଅନୁଷ୍ଠାନର ଯେଉଁ ଦୃଢ଼ୀକରଣ ବିଜୁ ପଟ୍ଟନାୟକଙ୍କର ମାନସ ଚିନ୍ତାଧାରା ହିସାବରେ ବାହାରିଥିଲା, ଆଜି ତାହା ବହୁ ଭାବରେ ଆମ ରାଜ୍ୟରେ ଦୃଢ଼ୀଭୂତ ହେଇଛି ଏବଂ ପଞ୍ଚାୟତରାଜ ବ୍ୟବସ୍ଥାର ଦୃଢ଼ୀକରଣ ସକାଶେ ଆଜି ଆମ ରାଜ୍ୟର ଉନ୍ନତି ମଧ୍ୟ ଗ୍ରାସରୁଟ୍ ଲେଭେଲରେ ବହୁତ ଭଲ ଭାବରେ ହେଇଛି। ତେଣୁ ଆଜି ଯଥାର୍ଥତା ଭାବରେ ସେଇ ମହାନ ଜନନାୟକଙ୍କର ଜନ୍ମଦିନରେ ଆମେ ତାଙ୍କର କାମକୁ ଏବଂ ତାଙ୍କର ଯେଉଁ ଓଡ଼ିଶା ପ୍ରତି ଯେଉଁ ସଦିଚ୍ଛାକୁ ଆମେ ମନେ ପକାଉଛେ, ଆମେ ଗୌରବାନ୍ୱିତ ମନେ କରୁଛେ। ତାଙ୍କ ଭଳି ଜଣେ ବିରାଟ ଜନନେତା, ବିରାଟ ପ୍ରବାଦ ପୁରୁଷ ଆମ ରାଜ୍ୟରେ ଜନ୍ମ ହେଇଥିଲେ ଏବଂ ରାଜ୍ୟକୁ ବହୁ ଭାବରେ ସେ ପ୍ରତିଭାଶାଳୀ କରିଥିଲେ। ମୋର ବିଶ୍ୱାସ, ତାଙ୍କର ଏ ଜନ୍ମଦିନରେ ତାଙ୍କର ଆଶୀର୍ବାଦ ଆମ ଉପରେ ରହୁ ଏବଂ ଆମ ଜିଲ୍ଲା ସବୁ ଦୃଷ୍ଟିକୋଣରୁ ଉନ୍ନତି।
ପ୍ରବାଦ ପୁରୁଷ ବିଜୁବାବୁଙ୍କର 108ତମ ଜୟନ୍ତୀ ଆଜି ପାଳନ କରାଯାଉଛି। ନବରଙ୍ଗପୁର ସହରର ମାଝିଗୁଡ଼ା ଛକରେ ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପରେ ବିଭିନ୍ନ ଅନୁଷ୍ଠାନରେ ଆମର କାର୍ଯ୍ୟକ୍ରମ ରହିଛି, ଫଳ ବଣ୍ଟନ କାର୍ଯ୍ୟକ୍ରମ ରହିଛି ହସ୍ପିଟାଲରେ। ତା ସହିତ ଚାରିଟି ନିର୍ବାଚନ ମଣ୍ଡଳୀରେ ଚାରିଟି ସ୍ଥାନରେ ବିଜୁ ଜୟନ୍ତୀ ମଧ୍ୟ ଆଜି ପାଳନ କରାହେବ। ତେଣୁ ଏହି ଅବସରରେ ସମସ୍ତଙ୍କୁ ଆମେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛୁ। ବିଜୁବାବୁଙ୍କର ଆଦର୍ଶରେ କେମିତି ଅନୁପ୍ରାଣିତ ହୋଇ ଏହି ଅଞ୍ଚଳର ବିକାଶରେ ସମସ୍ତଙ୍କର ସହଯୋଗ ରହୁ।
ନବରଙ୍ଗପୁରବାସୀ ଆଜି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ଏବଂ ସମସ୍ତଙ୍କ ପାଇଁ ଗୋଟେ ଅଭୁଲା ସ୍ମୃତି, ଯେଉଁଦିନ କି ସ୍ୱର୍ଗତ ବିଜୁ ପଟ୍ଟନାୟକ ଜିଲ୍ଲା ଗଠନ କରିଥିଲେ, ସ୍ୱର୍ଗତ କୋରାପୁଟ ଜିଲ୍ଲାର ଗୋଟେ ଜିଲ୍ଲାକୁ ଚାରିଗୋଟି ଜିଲ୍ଲାରେ ପରିଣତ କରିଥିଲେ। ଏବଂ ଆଜି ଆମେ ସମସ୍ତେ, ଆଜି ନୁହଁ, ଦୀର୍ଘ ଦିନ ହେଲା ଆମେ ସମସ୍ତେ ଡିମାଣ୍ଡ କରି ଆସୁଛୁ ତାଙ୍କୁ କେନ୍ଦ୍ର ଭାରତ ରତ୍ନ ଦିଆଯାଉ, କାରଣ ସେ ଏ ଦେଶର, ଏ ମାଟିର ଯୋଗ୍ୟତମ।
ଦେଖନ୍ତୁ, ପ୍ରବାଦ ପୁରୁଷ ବିଜୁବାବୁଙ୍କର ଆଜି ଜନ୍ମତିଥି ଉପଲକ୍ଷେ ଆମେ ନବରଙ୍ଗପୁରଠାରେ ପୁଷ୍ପମାଲ୍ୟ ଅର୍ପଣ କଲୁ ଏବଂ ଏବେ ଆଶା କିରଣ ଯିବୁ ଏବଂ ଆମର ଅନ୍ୟାନ୍ୟ ଯେଉଁ ପିଲାମାନେ ରହୁଛନ୍ତି ଭିନ୍ନକ୍ଷମ ପିଲାମାନେ, ସେଠି ଯାଇକି ସେମାନଙ୍କୁ ଫଳ ବଣ୍ଟନ କରିବୁ ଏବଂ ତାକୁ ଉତ୍ସାହ କରିବୁ। ବିଜୁବାବୁ ଗୋଟେ ମହାନ ଜନନାୟକ ଥିଲେ, ରାଷ୍ଟ୍ରନାୟକ ଥିଲେ। ସେ ପ୍ରବାଦ ପୁରୁଷଙ୍କର ଆଜି ଯେଉଁ ପାଳନ କରୁଛୁ, ଆମ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଗୋଟେ ବିଶାଳ ଜନସମାବେଶ ଅଛି, ଗଣଦୌଡ଼ ଏବେ ବର୍ତ୍ତମାନ ଅଛି। ତା ସହିତ ଆମେ ଆଜି ଆମର ମହାନ ଜନନାୟକ ଯିଏ ରାଷ୍ଟ୍ରନାୟକ ଥିଲେ ବିଜୁବାବୁଙ୍କର କିଭଳି ଭାବରେ ଭାରତ ସରକାର ତାଙ୍କୁ ଭାରତ ରତ୍ନ ଦିଆଯିବା ପାଇଁ ଘୋଷଣା କଲେ, ନିଶ୍ଚିତ ଭାବରେ ଆମ ଓଡ଼ିଶାବାସୀ ଖୁସି ହେଇଥାନ୍ତୁ। କାରଣ ସେ ଜଣେ ଷ୍ଟେଟ୍ସମ୍ୟାନ୍ ଥିଲେ, ସେ କେବଳ ଓଡ଼ିଶାର ନଥିଲେ। ତେଣୁ ଆଶା କରିବା ଆମର ବିଜୁବାବୁଙ୍କର ଉଚିତ ସମ୍ମାନ ଭାରତ ରତ୍ନ ଦେଲେ ହେବ ଏବଂ ଆମେ ଓଡ଼ିଶାର ପ୍ରଗତି ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ମହୋଦୟ ତାଙ୍କର ସ୍ୱପ୍ନକୁ ସାକାର କରିକି ଚାଲିଛନ୍ତି। ଆମ ନବରଙ୍ଗପୁର ଜିଲ୍ଲାର ବିକାଶ କ୍ଷେତ୍ରରେ ଆହୁରି ଆଗକୁ ଆଗକୁ ଯାଉଛି, ସବୁ କ୍ଷେତ୍ରରେ, ସ୍ୱାସ୍ଥ୍ୟ, ଗମନାଗମନ, ଶିକ୍ଷାଠୁ ଆରମ୍ଭ ସବୁ କ୍ଷେତ୍ରରେ। ତେଣୁ ଆଶା କରିବୁ ସମସ୍ତ କର୍ମକର୍ତ୍ତା ଯେଉଁ ଆସୁଛୁ, ଶପଥ ନେଇଛୁ ବିଜୁବାବୁଙ୍କର ସେ ସ୍ୱପ୍ନକୁ ସାକାର କରିବା ପାଇଁ ନବୀନ ପଟ୍ଟନାୟକ ମହୋଦୟଙ୍କ ସାଙ୍ଗରେ ଆମେ ଚାଲିଛୁ ଏବଂ ଚାଲିବୁ। ଆଗାମୀ ଦିନରେ ଆମ ନବରଙ୍ଗପୁର ଜିଲ୍ଲା ଗୋଟେ ଆଦର୍ଶ ଜିଲ୍ଲା ଭାବରେ କିଭଳି ପ୍ରତିଷ୍ଠା ହେବ, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖରେ ମଧ୍ୟ ଅନୁରୋଧ କରୁଛୁ।